ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ବି ସମସ୍ତେ ବହୁତ ହି ଭଲରେ ଅଛୁ। ଆଉ ଇଏ ତ ଦେଖୁଛନ୍ତି ଆମର ଭାଇ ଭାଉଜ। ତ ଆଜି ରିଙ୍ଗ ସେରିମନି ରାତିରେ କହୁଥିଲି ଯେମିତି, ଆଉ ଏଇଟା ପାର୍ଟ 2 ଭିଡ଼ିଓ। ଆଉ ବାପରେ ବାପ, ବହୁତ ସାରା ମସ୍ତି ହେଇଛି। ଆଗକୁ ଖାଲି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ କେତେ ସାରା ମସ୍ତି ହେଇଛି। ବହୁତ ବହୁତ ନାଚ ଗୀତ, ମौज ମସ୍ତି। ଏମିତି କେହି ନାହାନ୍ତି ଯେ ଯେଉଁମାନେ ନ ନାଚିଥିବେ। ଶ୍ରୁତିଶା ଆଉ ଶୁଭ୍ରାଂଶୁ ଦୁଇ ଜଣଙ୍କର ଆଜି ରିଙ୍ଗ ସେରିମନି ଏବେ ଚାଲିଛି। ଆଉ କେକ୍ଟା ଏତେ ସୁନ୍ଦର ହେଇଛି। କେକ୍ଟା ଭଉଣୀ ତାର ଠିକ୍ କରିକି ଅର୍ଡ଼ର ଦେଇଥିଲା ଆଉ ବହୁତ ସୁନ୍ଦର କେକ୍। ଆଉ ଏଠି ରିଙ୍ଗ ଦୁଇଟା ବି ବହୁତ ବଢ଼ିଆ ହେଇଛି, ଡାଇମଣ୍ଡ ରିଙ୍ଗ ଦୁଇଟା। ଆଉ ଏଇ ଯେଉଁ ଥାଳିଟା, ସିଏ ସବୁ ମାନେ ଆରେଞ୍ଜମେଣ୍ଟ ସବୁ ଭଉଣୀ କରିଛି। ଆଉ ଥାଳି, କେକ୍ ସବୁ କେମିତି କେଉଁଠୁ ଆସିବ, କ'ଣ ହେବ, ସେସବୁ ଆରେଞ୍ଜମେଣ୍ଟ ତା ମାନେ ସିଏ ହିଁ ସବୁ ବୁଝାବୁଝି କରିଥିଲା। ଆଉ ବହୁତ ସୁନ୍ଦର ହେଇଛି।
Centre plus.
Finally ସେ ସମୟ ଆସିଗଲା, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ ଆଉ ଏଇ ଡେଟ୍କୁ ଅପେକ୍ଷା କରିଥିଲେ, କେବେ ଏନଗେଜମେଣ୍ଟ ହେବ ଆଉ ରିଙ୍ଗ ସେରିମନି ହେବ। ତ ଏବେ ସମୟ ହେଇଗଲା। ତ ଦୁଇ ଜଣ ଦୁଇ ଜଣଙ୍କ ରିଙ୍ଗ ପିନ୍ଧେଇବେ ଆଉ ବହୁତ ସୁନ୍ଦର ଲାଗୁଛି ଦୁଇ ଜଣଙ୍କ ଯୋଡ଼ି। ମୋତେ ତ ଦୁଇ ଜଣଙ୍କ ଯୋଡ଼ି ବହୁତ ପସନ୍ଦ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ଅନୁସାରେ ଜଣାଇବେ ଏ ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି। ଏ ଦୁଇ ଜଣଙ୍କୁ ମୋ ତରଫରୁ ବହୁତ ବହୁତ ବଧାଇ। ଆଉ ଦୁଇ ଜଣ ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ରହିଥାନ୍ତୁ। ବହୁତ ହି ଭଲ ଲାଗୁଛି ଦୁଇ ଜଣଙ୍କ ଯୋଡ଼ି। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ଏ ଦୁଇ ଜଣଙ୍କୁ ଭଲରେ ରଖିଥାନ୍ତୁ ଆଉ ଖୁସିରେ ରଖିଥାନ୍ତୁ। ରିଙ୍ଗ ପିନ୍ଧେଇବା ଆଉ କେକ୍ କଟିଂ ଏସବୁ ତ ସରିଲା। ଏବେ ମାଳା ପିନ୍ଧଉଛନ୍ତି ଦୁଇ ଜଣ ଦୁଇ ଜଣଙ୍କୁ। ଆଉ ବହୁତ ଖୁସି ଲାଗୁଛି ଦେଖିକିରି। ଆଉ ବହୁତ ସାରା ହଲ୍ଲା ମଚଉଥିଲେ, ମାନେ ଏତେ ଆବାଜ ହେଉଥିଲା, ବାପରେ ବାପ। ସେ ଦୁଇ ଜଣଙ୍କର ସବୁ ପ୍ରୋଗ୍ରାମ୍ ସରିଲା ପରେ ଆମେ ଦୁଇ ଜଣ ପହଞ୍ଚିଗଲୁ ଫଟୋ ସୁଟ୍ କରିବା ପାଇଁ।
ବାବୁ, ଭଲ ହେଇଛି। ହଁ।
ଏ ଦୁଇ ଜଣଙ୍କୁ ମୁଁ କହିଲି, ଟିକେ ଫଟୋ ସୁଟ୍ କରିବି, ତମେ ଦୁଇ ଜଣ ଟିକେ ଖାଇବା ବନ୍ଦ କର, ତାପରେ ମୁଁ କରିସାରିଲା ପରେ ତମେ ପଳେଇବ। କିନ୍ତୁ ବାବୁନ ଶୁଣିଲା? ଇଏ ଆମ ଚିଙ୍ଗଡ଼ି ଜମା ଶୁଣିବାର ନାହିଁ। ସିଏ ତାହା ଇଚ୍ଛା, ମାନେ ଏତେ ମଜା ମସ୍ତି କରେ ସିଏ, ବାପରେ ବାପ, ଆଉ କୁହନି। ମୁଁ ଏଠି ଷ୍ଟାର୍ଟର ନେଇ ଆସିଲି। ମୋର ତ ଭେଜ୍, ମୁଁ ନନଭେଜ୍ ଖାଇବିନି ସଣ୍ଡେ। ତ ବ୍ଲୁ ଲାଗୁନ୍ ଆଉ ଯାହା ଯେମିତି ପନିର ଟିକା ଫିକା ଥିଲା ନେଇ ଆସିଲି। ଆଉ ଏ ଦୁଇ ଜଣଙ୍କ ତ ଚାଲିଛି ଗୋଟେ ପରେ ଗୋଟେ। ୟା ପରେ ପୁଣି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। କିଏ ନାଚିବେ, କ'ଣ କରିବେ ଦେଖିବେ। ଆପଣ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଆଉ ଦେଖିବେ କେମିତି ସବୁ ନାଚୁଛନ୍ତି ସମସ୍ତେ। ଏବେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଆଜ କି ରାତ ଡ୍ୟାନ୍ସ ସେ କରୁଛି, ଏତେ ସୁନ୍ଦର କରୁଛି, ପୁରା ପରଫେକ୍ଟ, ପୁରା ମିଶେଇ ଦେଉଛି ପୁରା ଡ୍ୟାନ୍ସ। ଆଉ ଇଏ ଏଠି ଡ୍ୟାନ୍ସ କରୁଛି କ'ଣ, ରାତ ମେ ତୋ I ନାହିଁ, ସେଇ ମାନେ ଡ୍ୟାନ୍ସଟା ବହୁତ ବଢ଼ିଆ କରୁଛି ସେ ପୁରା। ଛୁଆ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଛୁଆମାନଙ୍କର ଡ୍ୟାନ୍ସ ସରିଲା। ଏବେ ଆମମାନଙ୍କର, ମାନେ ଛୁଆମାନେ ବି ଆମ ସାଥିରେ ମିଶିକି ନାଚୁଛନ୍ତି। ତ ଆମ ଦୁଇ ଜଣଙ୍କର ଚାଲିଛି ଚିକନି ଚମେଲି ଡ୍ୟାନ୍ସ ହେଉଛି। ମୁଁ ଯେତେବେଳେ ଫାଷ୍ଟ ମାନେ ନାଚେ, ମୁଁ କହିଲି, ଦେଖେ, ପୁରା ହେଭି ଶାଢ଼ୀଟା ପିନ୍ଧିଛି ଆଉ କେମିତି ଡ୍ୟାନ୍ସ କରିବା? କହିଲା, ହଁ ମ, ଚାଲେ ଦେଖିବା ହେଇଯିବ। ସେ ଯେମିତି କହିଲା, ମୁଁ କହିଲି, ହଉ ଠିକ୍ ଅଛି, ଚାଲ। ଦେଖିଲା ବେଳକୁ ଷ୍ଟେଜ୍ ଉପରେ ଯେମିତି ଛୁଆମାନେ ଛିଡ଼ା ହେଇକି ଡ୍ୟାନ୍ସ କଲେ, ଆଉ ବଡ଼ମାନେ ଆମେ ସବୁ ସମ୍ଭାଳି ପାରିଲୁନୁ, ଷ୍ଟେଜ୍ ତଳକୁ ପଳେଇ ଆସିଲୁ। ଲୁଙ୍ଗି ଡ୍ୟାନ୍ସ ଚାଲିଲା। ମାନେ ଯିଏ ଯାହାର ପାଇଲା ସେ ଡ୍ୟାନ୍ସ କଲା। ଏମିତି ନାହିଁ ଯେ ମାନେ ଡକା ହେବ, ଆସ ଡ୍ୟାନ୍ସ କରିବ, ସେମିତି କିଛି ନାହିଁ। ଯିଏ ଯାହା ନାଚିପାରିଲା, ଯିଏ ଯେମିତି ବି ନାଚିପାରିଲା।
ବହୁତ ମସ୍ତି ହେଲା ସେଠି, ମାନେ ଗୋଟେ ପୁରା ଜୋସ୍ ପଳେଇ ଆସିଥିଲା। କିଏ ନାଚୁଥାନ୍ତି, କିଏ ରହିଯାଉଥାନ୍ତି, କିନ୍ତୁ ଆମେ ଦୁଇ ଭଉଣୀଙ୍କର ଆମର ମାନେ ନନଷ୍ଟପ୍ ଚାଲିଥାଏ। ମୁଁ ତାକୁ ଫାଷ୍ଟ କହିଲି, ମୁଁ କହିଲି, ଦେଖ, ଭାରି ଶାଢ଼ୀ ପିନ୍ଧିକି ନାଚିପାରିବାନି। ସେ କହିଲା, ଚାଲେ, ଷ୍ଟେଜ୍ ଉପରକୁ ଚଢ଼ିଲେ ସବୁ ହେଇଯିବ। ସତରେ ମାନେ ସମସ୍ତେ ଯେମିତି ନାଚିଲେ, ପୁରା ଗୋଟେ ଜୋସ୍ ପଳେଇ ଆସିଲା। ଆଉ ଶାଢ଼ୀ ପିନ୍ଧିକିରି ଡାନ୍ସ ବି ପୁରା ପରଫେକ୍ଟ, ମାନେ ଯେମିତି ନାଚିବା କଥା ସେମିତି ଡାନ୍ସ ହେଲା। ଆଉ ଏଇଠି ଆମେ କ'ଣ ରିମଝିମ୍ ପାନି ବର୍ଷୁଥିଲା, ସେଇ ନାଚଟା କରୁଛୁ ସମସ୍ତେ। ଛୁଆମାନେ ସେପଟେ ସିଏ ଆଉ ଜଣେ ବି ଅଛନ୍ତି, ଆଣ୍ଟି ଜଣେ ଅଛନ୍ତି, ସିଏ ଆଉ ଆମେ ଦୁଇ ଭଉଣୀ, ଛୁଆମାନେ ସମସ୍ତେ ମିଶିକିରି ନାଚ ଚାଲିଛି ଆଉ ମୌଜ ମସ୍ତି। ୟା ପରେ ଡ୍ୟାନ୍ସ ସରିଲା ପରେ ଟିକେ ଖାଇବା ପିଇବା ହେବ। ନାଚି ନାଚିକା ଯେତେବେଳେ ଥକିଗଲୁ, ଆସିଲୁ ଖାଇବାକୁ। ଖାଇସାରିଲା ପରେ କିଛି ଗ୍ୟାରେଣ୍ଟି ନାହିଁ ଆଉ ନାଚିବୁନୁ ବୋଲି, କିନ୍ତୁ ଟିକେ ଖାଇ ଦେଇକି ଯିବା। ପୁରା ଥକିଗଲୁଣି ସମସ୍ତେ, ଛୁଆମାନେ ବି ଥକିଗଲେଣି, ମାନେ କଣ୍ଟିନ୍ୟୁ ଡ୍ୟାନ୍ସ ଚାଲିଛି ଆଉ ଗୀତ ବି ଏମିତି ଏମିତି ଲଗାଉଛନ୍ତି ତ ମାନେ ନ ନାଚିଲା ଠେଇଁ ନାଚିବ ଆଉ କ'ଣ କରିବ। ତ ଏଇଠି ଖାଇବା ବି ବହୁତ ବଢ଼ିଆ ହେଇଥିଲା ସବୁ, ଭେଜ୍ କ'ଣ ନନଭେଜ୍ କ'ଣ। ନନଭେଜ୍ ତ ମୁଁ ଖାଇନି, ସେମାନେ ଖାଇଲେ ତ କହିଲେ। ଆଉ ଲାଷ୍ଟକୁ ସମସ୍ତେ ମାଉସୀଙ୍କି ଟାଣିକି ଆଣିଲେ, କହିଲେ ଚାଲ ଆଉ ତମେ ଡ୍ୟାନ୍ସ କରିବ। ଆଉ ସମସ୍ତେ ନାଚି ସାରିଥିଲେ, ମାଉସୀ ବାକି ଥିଲେ, ତ ତାଙ୍କୁ ଟାଣିକି ଆଣିକି ରଙ୍ଗବତୀ ଗୀତରେ ଡ୍ୟାନ୍ସ ହେଉଛି। ସେ କହିଲେ, ମୁଁ ଯଦି ନାଚିବି ରଙ୍ଗବତୀ ଡ୍ୟାନ୍ସରେ। ଆଉ ବହୁତ ମଜା ଲାଗିଲା ଆଉ ବହୁତ ଖୁସି ବି ଲାଗିଲା। ଯାଉ ଏ ବୟସରେ ବି ସେମିତି ମାନେ ନାଚି ପାରୁଛନ୍ତି, ବହୁତ ବଡ଼ କଥା। ସିଏ ପୁରା ମାଉସୀ ପୁରା ଦିଲଦାରିଆ ଲୋକ, ତାଙ୍କର ସେମିତି କିଛି ନାହିଁ ଯେ ନାଇଁ ମୁଁ ନାଚିଲେ କିଏ କ'ଣ ଭାବିବ, କ'ଣ କରିବ, ମୁଁ କାହିଁକି ନାଚିବି, ସେମିତି ତାଙ୍କର କିଛି ନାହିଁ। କିନ୍ତୁ ବହୁତ ବହୁତ ମାନେ କହିବାକୁ ଗଲେ ପୁରା ଦିଲଦାରିଆ ଲୋକ ସିଏ। ଆଜିର ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଅନୁସାରେ ଜଣାଇବେ। ଆଜିର ଏନଗେଜମେଣ୍ଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ଆଉ ଲାଷ୍ଟକୁ ଦେଖନ୍ତୁ, ମାଉସୀ ଆଉ ମା ପୁଅ ଦୁଇ ଜଣ ଯାକ ଡ୍ୟାନ୍ସ କଲେ ଆଉ ବହୁତ ହି ମଜା, ମାନେ ଧୁମଧଡ଼ାକ ନାଚ ହେଲା, ମାନେ ଏତେ ପାର୍ଟି ପୁରା ଜମିଗଲା, ଯାହାକୁ କୁହନ୍ତି ପୁରା ମସ୍ତ ହେଲା ପାର୍ଟି।